ବିଜ୍ଞାନ ଚେତନା ମଞ୍ଚର ସୂର୍ଯ୍ୟପରାଗ ସାମୂହିକ ଦର୍ଶନ। ଓଡ଼ିଶା ବ୍ରହ୍ମପୁର ଶାଖା ତରଫରୁ ସ୍ଥାନୀୟ ଖଲିକୋଟ କଲେଜ ଷ୍ଟାଡିୟମଠାରେ ଦୂରବୀକ୍ଷଣ ଯନ୍ତ୍ର ମାଧ୍ୟମରେ ସୂର୍ଯ୍ୟପରାଗ ଦେଖିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ, ବିଜ୍ଞାନ ପ୍ରେମୀ ତଥା ସାଧାରଣ ଦର୍ଶକ ଏହି କାର୍ଯ୍ୟକ୍ରମ ସ୍ଥଳକୁ ଆସି ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଏହି କୌତୂହଳପୂର୍ଣ୍ଣ ବିରଳ ମହାଜାଗତିକ ଦୃଶ୍ୟକୁ ଉପଭୋଗ କରିଥିଲେ। ଏହି ଅବସରରେ ବିଜ୍ଞାନ ଚେତନା ମଞ୍ଚ ତରଫରୁ କୌଣସି ଅନ୍ଧବିଶ୍ୱାସର ବଶବର୍ତ୍ତୀ ନ ହୋଇ ଏହି ସୁଯୋଗର ପୂର୍ଣ୍ଣ ସଦୁପଯୋଗ କରିବାକୁ ପରାମର୍ଶ ଦିଆଯାଇଥିଲା। ଏହି ସମୟରେ ଖାଦ୍ୟ ଖାଇହେବ ବା ବାହାରକୁ ଆସି ସନ୍ଫିଲ୍ଟର ମାଧ୍ୟମରେ ମଧ୍ୟ ଏହି ଦୃଶ୍ୟକୁ ଦେଖିହେବ ଏବଂ ଏହାଦ୍ୱାରା କୌଣସି ଅସୁବିଧା ନାହିଁ ବୋଲି ମଧ୍ୟ ସଚେତନତା ସୃଷ୍ଟି କରାଯାଇଥିଲା। କହିବା ବାହୁଲ୍ୟ, ବୈଜ୍ଞାନିକ ଚିନ୍ତାର ପ୍ରସାର ଓ ଅନ୍ଧବିଶ୍ୱାସ ବିରୁଦ୍ଧରେ ସଂଗ୍ରାମ କରୁଥିବା ଏହି ବିଜ୍ଞାନ ଅନୁଷ୍ଠାନ ବିଜ୍ଞାନ ଚେତନା ମଞ୍ଚ ତରଫରୁ ବିଗତ 15 ଦିନ ଧରି ବ୍ରହ୍ମପୁର ସମେତ ଛତ୍ରପୁର, ହିଞ୍ଜିଳିକାଟୁ ଆଦି ସ୍ଥାନରେ ବିଭିନ୍ନ ଶିକ୍ଷାନୁଷ୍ଠାନ, ସ୍କୁଲ, କଲେଜ, ସାହି ବସ୍ତିରେ ମଧ୍ୟ ସୂର୍ଯ୍ୟପରାଗ ସମ୍ପର୍କିତ କର୍ମଶାଳା, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଏବଂ ସଚେତନତା ସୃଷ୍ଟି ପାଇଁ ଉଦ୍ୟମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଜ୍ଞାନ ଚେତନା ମଞ୍ଚ ତରଫରୁ ଗଞ୍ଜାମ ଜିଲ୍ଲା ଆବାହକ ଶିବାନୀ ଶଙ୍କର ମିଶ୍ର, ସୁନୀଲ କୁମାର ବେହେରା, କେ ଶିବକରଣ ଗୁରୁ, ତନ୍ମୟ କରଣ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ରହ୍ମପୁର ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।